ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଇ ବାଇକ୍ ଦିଦି ଯୋଜନା। ଦିଲ୍ଲୀରେ ମହିଳାମାନଙ୍କର ସୁରକ୍ଷା ଆଉ ନିଯୁକ୍ତି ଏବଂ ପରିବେଶକୁ ଧ୍ୟାନରେ ରଖି ସରକାର ଏହି ଇ ବାଇକ୍ ଦିଦି ଯୋଜନାକୁ ଆରମ୍ଭ କରିପାରନ୍ତି। ଯେଉଁ ଦିଲ୍ଲୀର ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳ ପ୍ରଦାନ କରିବା ଇ ବାଇକ୍ ଦିଦି ଯୋଜନାର ହେଉଛି ଏହା ଏକ ମୂଳ ଲକ୍ଷ୍ୟ। ଏହି ଯୋଜନା ପ୍ରସ୍ତାବରେ ଇ ବାଇକ୍ ଯୋଗାଇ ଦିଆଯିବ। ଏହି ଯୋଜନା ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟାୟରେ ଅଛି, କିନ୍ତୁ ଯଦି ସବୁକିଛି ଯୋଜନା ଅନୁଯାୟୀ କରାଯାଏ, ତେବେ ମହିଳାମାନେ ଖୁବ୍ ଶୀଘ୍ର ଦିଲ୍ଲୀର ରାଜରାସ୍ତାରେ ଇଲେକ୍ଟ୍ରିକ୍ ବାଇକ୍ ଚଳାଉଥିବା ଦେଖିବାକୁ ମିଳିବ। ସରକାର ମହିଳାମାନଙ୍କୁ ନିରାପଦ ଏବଂ ନିର୍ଭରଯୋଗ୍ୟ ଯାତ୍ରା ବିକଳ୍ପ ମଧ୍ୟ ପ୍ରଦାନ କରିବାକୁ ଚାହୁଁଛନ୍ତି। ଆଉ ଏହି ଯୋଜନା ପ୍ରଦୂଷଣ ହ୍ରାସ କରିବା ଦିଗରେ ମଧ୍ୟ କାର୍ଯ୍ୟ କରିବ, କାରଣ ଏଥିରେ ବୈଦ୍ୟୁତିକ ଦୁଇ ଚକିଆ ଯାନ ବ୍ୟବହାର କରାଯିବ। ପ୍ରାରମ୍ଭିକ ଭାବରେ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ କାର୍ଯ୍ୟକାରୀ ମଧ୍ୟ କରାଯିବ ଏବଂ ଏହା ସଫଳ ଯଦି ହୁଏ, ତାହେଲେ ପର୍ଯ୍ୟାୟକ୍ରମେ ସାରା ସହରରେ ଏହାକୁ ବିସ୍ତାର କରାଯିବ। ଆଉ ଏହି ଯୋଜନାର ମଡେଲ ଓଲା ଏବଂ ରାପିଡୋ ଭଳି ପ୍ରମୁଖ ରାଇଡିଂ ହେଲିଂ ଆପ୍ସ ପରି ମଧ୍ୟ ହୋଇପାରେ। ଏହାକୁ ଅନଲାଇନରେ ମଧ୍ୟ ବୁକ୍ କରାଯିବ ଏବଂ ଡିଜିଟାଲ ପେମେଣ୍ଟ ମଧ୍ୟ ଉପଲବ୍ଧ ରହିବ। ମହିଳାମାନେ ଇଲେକ୍ଟ୍ରିକ୍ ବାଇକ୍ ଚଲାଇ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏହାର ଅର୍ଥ ଏହି ଯୋଜନା ମହିଳାମାନଙ୍କ ପାଇଁ ନିଯୁକ୍ତି ଏବଂ ଯାତ୍ରୀମାନଙ୍କ ପାଇଁ ସୁବିଧା ଉଭୟ ଦୁଇଟି ଯାକ ପ୍ରଦାନ କରିବ। ତେଣୁ ଦିଲ୍ଲୀରେ ସରକାରଙ୍କର ଏହି ଯୋଜନା ଯଦି ପ୍ରକୃତରେ କାର୍ଯ୍ୟକାରୀ ହୁଏ, ତାହେଲେ ଦିଲ୍ଲୀରେ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା ପ୍ରଦାନ କରିବ ଇ ବାଇକ୍ ଦିଦି ଯୋଜନା। ତେବେ ଦେଖିବାକୁ ବାକି ରହିଲା ଇ ବାଇକ୍ ଦିଦି ଯୋଜନା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।